ସକାଳ।
ଜୟ ଜଗନ୍ନାଥ। ଫେବୃଆରୀ ମାସ 28 ତାରିଖ 2024, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଅଛି। ଆଜି ବୁଧବାର ଅଛି। ଆଜି ହେଉଛି ସଙ୍କଟ ଗଣେଶ ଚତୁର୍ଥୀ। ଋଣ ମୁକ୍ତି ପାଇଁ ଅଙ୍ଗାରକ ଚତୁର୍ଥୀ ମଧ୍ୟ ଆଜି ପାଳନ କରିଥାନ୍ତି। ଗ୍ରହ ପୂଜା ଆଦି ହୋମ କରାଯାଏ। ଆଜି କର୍କଟ ରାଶିର ଆଜି ଘାତବାର ଅଛି, ବିବାହ ଅଛି, ପାଣି ଗ୍ରହଣ ମଧ୍ୟ ଆଜି ଅଛି। ମୂଳା ଆଜି ଖାଇବା ନିଷେଧ ଅଛି। ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିପାରିବେ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ସୌଭାଗ୍ୟବତୀ ହେବ। ବହୁତ ଭଲ ଅଛି ଆଜି ଦିନଟି। ଦର୍ଶକ ବନ୍ଧୁ, ଆମେ ଜୀବନରେ ଜାଣିଛନ୍ତି ଆରାମ ହିଁ ହାରାମ। ଆପଣ କହିବେ, ଆଜ୍ଞା ସବୁ ଲୋକ ତ ଆରାମ ଚାହୁଁଛନ୍ତି, ଆମେ କାହିଁ ଆରାମ ଆଜ୍ଞା ଚାହିଁବୁନୁ? ଆଜ୍ଞା ଆରାମ ଯେଉଁମାନେ ଚାହାନ୍ତି ତାଙ୍କ ପାଖକୁ ହାରାମ ହିଁ ଆସିବ। କ'ଣ କହିଲେ? ଇଏ ହେଉଛି କର୍ମମୟ ସ୍ଥଳ। ବିନା କର୍ମରେ ଆମେ ରହିବା ଅର୍ଥ ଆମ ହାରାମିକି ଆମେ ଡାକୁଛନ୍ତି, ଆମର ଦୁର୍ଦିନକୁ ଆମେ ଡାକୁଛନ୍ତି। କିଛି ନା କିଛି କର୍ମ କରନ୍ତୁ। ବହୁତ ଲୋକଙ୍କର ଆଦତ ଅଛି ଯେ ମୁଁ ଖାଲି ବସିଲେ ମୋତେ ଭଲ ଲାଗେନି, କିଛି ନା କିଛି କରିବି। ଗୁଡ୍, ଯିଏ ଭାବୁଥାନ୍ତି। ଆଉ ଯିଏ ଚାହାନ୍ତି ମୋ ଘର କାମ ବି ମୁଁ ନ କରି ମୋ ପାଇଁ ଆଉ କିଏ ଭଡ଼ାରେ ଆସି କାମ କରନ୍ତା କି, ତାହେଲେ ଆହୁରି ବଢ଼ିଆ ହୁଅନ୍ତା। ନାଇଁ ଆଜ୍ଞା, କାମ କରନ୍ତୁ ଆଜ୍ଞା। ଆପଣ କହିବେ କାହିଁକି ଆଜ୍ଞା କାମ କରିବା, ନଟ ବୋଲ୍ଟ ଗୁଡ଼ା ସବୁ ଢିଲା ହେଇଯିବନି? ଆଜ୍ଞା ମୁଁ ଛୋଟିଆ କଥା ଟିକେ କହୁଛି, ଟିକେ ଶୁଣନ୍ତୁ। ଏ ଉଦାହରଣରୁ ଆମେ ନିଜେ ଶିଖିବା। କାଉ ସବୁଦିନ ଦେଖେ, ସିଏ ତାର ଏଠି ଉଡ଼ି ବୁଲି ଉଡ଼ି ବୁଲି ଦେଖୁଥାଏ। ଗୋଟିଏ ଘର ଚଟିଆକୁ ଦେଖିଲା, କହିଲା ଏଡ଼ିକି ଚଟିଆ ପକ୍ଷୀଟା ଦିନ ସିଏ କ'ଣ କରୁଥାଏ, କାମରେ ଲାଗିଥିବ ସବୁବେଳେ। ଏଇଠୁ ଗୋଟେ କୁଟା ଆଣୁଥିବ, ସେଇଠୁ ଗୋଟେ କାଠି ଆଣୁଥିବ, ଆଣି ଆଣିକିରି ସବୁବେଳେ ଖାଲି ବସା ବନଉଥିବ। କାଉ ଆସି ତା ସାମ୍ନା ଗଛରେ ବସିକି ଟିକେ କା କା କରି କହିଲା, ହଇଲୋ ଚଟିଆ, ତୁ ଦିନ ରାତି କ'ଣ ପାଇଁ ଖାଲି ଲାଗିଛୁ ଏଇ ବସା ତିଆରି କରିବା? ଆରେ ଦେଖ ମତେ, ମୁଁ କେତେ ଆରାମରେ ଅଛି, ଖାଲି ଖଟି ଖଟି ଦିନ ରାତି ଲାଗିଛୁ। ଆରାମ କର, ଆରାମ କର, ଅୟସ କର, ଜିନ୍ଦଗିରେ ପୁରା ଖା ପୁଅ ମୌଜ କର। ଇଏ ସିନା ଜିନ୍ଦଗି ତୋର, ଏଇ ଗୋଟା ଜୀବନ ନା ଉଡ଼ି ପାରୁଛୁ, ନା କେଉଁଠି ବୁଲି ପାରୁଛୁ, ନା ଅନେକ ଦୂର ଯାଇପାରୁଛୁ, କ'ଣ ପାଇଁ ୟାକୁ କରୁଛୁ? ଛୋଟିଆ କହିଲା, ମୁଁ ଛୋଟିଆ ଛୋଟିଆ, ମୁଁ ତ ନିଜେ ଛୋଟିଆ, ଛୋଟିଆ ଛୋଟିଆ କେଉଁଠି କାଠି କୁଟା ଆଣିକିରି ଏ ଯେଉଁ ବସାଟି ତିଆରି କରୁଛି, ମୁଁ ଭବିଷ୍ୟତ ଚିନ୍ତା କରୁଛି, ମୋର ପିଲାମାନେ କେମିତି ଭଲ ଭାବରେ ରହିବେ, ମୁଁ କେମିତି କାଲି ସକାଳେ କିଛି ବିପଦ ଆସିଲେ ତା ଦେହରୁ କେମିତି ସୁରକ୍ଷିତ ରହିବି, ସେଇଥିପାଇଁ ମୁଁ ବାଇ ବସାଟେ ତିଆରି କରୁଛି। କାଉ କହିଲା, ତୋ ଜୀବନରେ ଖୁସି ନାହିଁ କେବେ, ଏମିତି ଖଟି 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 କେଉଁଦିନ ମରିଯିବୁ, ସରିଯିବ। ଚଟିଆ କହିଲା, କହୁଥା ତୁ। ଦର୍ଶକ ବନ୍ଧୁ, ବହୁତ ଲୋକ ଥାଆନ୍ତି ପିଇନି ମାରିବା ପାଇଁ, କିନ୍ତୁ ଚଟିଆ ତା କଥା ଶୁଣିଲା ନାହିଁ। କହିଲା, ତୁ କହୁଥା, ମୁଁ ମୋର ଭାବିଛି ଆରାମ କରିବା ହେଉଛି ହାରାମ, ମୁଁ ଆରାମ କରିବିନି, ମୋର ଦିନ ରାତି କାମ କରୁଥିବି। ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା, ଆସିଲା ବର୍ଷା ଋତୁ। ଯେତେବେଳେ ବର୍ଷା ପୁରା ଏତେ ଜୋରେ ବର୍ଷା ହେଉଛି, କ'ଣ କରିବ? କାଉ ଚାରିଆଡ଼େ ବୁଲୁଛି ବୁଲୁଛି, ସବୁବେଳେ ତ ବର୍ଷା ପକାଉଛି, କ'ଣ କରିବ? ଦେଖିଲା ଚଟିଆ ପାଖକୁ ସେଇ ଗଛ ଆଗରେ ଆସି ବସି ଦେଖିଛି ଚଟିଆ ଅତି ସୁନ୍ଦର ଭାବରେ ତାକୁ ନିକଟି ଛୁଆଙ୍କୁ ନେଇ ସେଇ ଯେଉଁ ତାର ବସାଟା କରିଥିଲା, ସେଇ ବସାରେ ଅତି ଆନନ୍ଦରେ ଅଛି। ଚଟିଆ ଟିକେ ମୁହଁ ଉଠି ଅନେଇଲା, କାଉଟା କା କା ହେଉଛି, କେତେ ହଇରାଣ ହେଉଛି। କହିଲା, ଭଉଣୀ, ଆରାମଟା କେତେ ହାରାମ ଜାଣିପାରିଲ? କହିଲେ, ହଁ ଭଉଣୀ, ତୁ ସିନା କଷ୍ଟ କରିକି ସବୁବେଳେ ଖଟିଥିଲୁ ବୋଲି, କର୍ମ କରିଥିଲୁ ବୋଲି ଆଜି ବିପଦ ବେଳେ ସୁଖରେ ଅଛୁ। ମୁଁ ଆରାମ କରିକି ଦେଖେ ଆଜି କେମିତି ହାରାମ ହେଉଛି। ତୋରି କଥା ହିଁ ଠିକ୍। ଦର୍ଶକ ବନ୍ଧୁ, ସତ କଥା ନୁହଁ? ଆରାମ ହିଁ ହାରାମ। କର୍ମ କରିବା ମାହାଳିଆକୁ ଜମା ଚାହିଁବାନି। ବହୁତ ବିନ୍ଦାସରେ ଇଏ ଚିନ୍ତନ ଆଣନ୍ତୁ।